ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଦୁଇ ଜଣ ଚେୟାରମ୍ୟାନ୍ ଆଜି ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସବୁଠୁ ବଡ଼ ରାଜନୀତିକ ଦଳ, ତା'ର ବିଚାରଧାରା ଏବଂ ସେ ଦଳର କାର୍ଯ୍ୟ ପଦ୍ଧତି ଏକୁ ବିଶ୍ୱାସ କରି ସେମାନେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର, ପୁରୀ ଜିଲ୍ଲାରେ ବିଜେପି ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ନିଶ୍ଚୟ ପ୍ରଭାବିତ କରିବ। ନିଶ୍ଚିତ ଭାବରେ ଆଜି ରାଜ୍ୟ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ଆମେ ସମସ୍ତଙ୍କୁ ଏଥିପାଇଁ ସ୍ୱାଗତ କରୁଛୁ।
ମିଶନ ପୌର ପଞ୍ଚାୟତ ନେଇ କାର୍ଯ୍ୟ କରୁଛି କି ବିଜେପି ଆଗକୁ?
ଇଲେକ୍ସନ୍ ତ ଡ୍ୟୁ ଟାଇମ୍ରେ ହେବ, ସେଇ ସମୟରେ ଇଲେକ୍ସନ୍ ହେବ। ଯେଉଁମାନେ ଆମ ସହିତ ସାମିଲ ହେଉଛନ୍ତି, ସେମାନେ ବିଜେପି ଉପରେ ଆସ୍ଥା ପ୍ରକଟ କରି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଧାନ କିଣା ନେଇ ଅବ୍ୟବସ୍ଥା ହେଉଛି ଏବଂ ଏ ନେଇ ଚିଠି ଲେଖିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। କ'ଣ କହିବାକୁ ଚାହିଁବେ ତାଙ୍କୁ?
ବିଷୟରେ, ଧାନ କିଣା ବିଷୟରେ ଯେଉଁମାନେ ଧାନ କିଣା ବ୍ୟବସ୍ଥାକୁ ବିଭ୍ରାଟ କରିଥିଲେ, ସେମାନେ ପୁଣି ସେ ବିଷୟରେ କହିବାର ନୈତିକ ଅଧିକାର ତାଙ୍କର ନାହିଁ। ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସେ ସେଇଟାକୁ ସହିପାରୁନାହାନ୍ତି ଏବଂ 800 ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର 800 ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି ଏବଂ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ, ବିଷୟଟାକୁ, ବାତାବରଣଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆଉ ଗୋଟେ କଥା ରହିବ ଯେ ବୋର୍ଡ ନିଗମ କଥା ପୁଣି ଥରେ ଆମେ ପ୍ରଶ୍ନ ପଚାରୁଛୁ, କେତେବେଳେ ବୋର୍ଡ ନିଗମ ନେଇ କେବଳ କିଛି ନିଷ୍ପତ୍ତି
ପଚାରିବାର ଅଧିକାର ଆପଣମାନଙ୍କର ଅଛି। ମୁଁ କହିଛି, ଉଚିତ ସମୟରେ, ଠିକ୍ ସମୟରେ ତା ପ୍ରକାଶିତ ହେବ।
ସାର୍, ଗୋଟେ ବଡ଼ ଚର୍ଚ୍ଚା ହେଉଛି ରାଜ୍ୟସଭାକୁ ନେଇକରି ଯେ ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି, କିଏ ଯିବେ, କେମିତି ଯିବେ, ଦୁଇଟି sure shot seat.
Parliament party decide କରେ। ଆମର ରାଜ୍ୟସଭା, ଲୋକସଭା, ବିଧାନସଭା ଏସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଦ୍ଧାରଣ। ପାର୍ଲାମେଣ୍ଟ ପାର୍ଟି ବସି ନାହିଁ, ୟା ଭିତରେ ବସିକି ଠିକ୍ ସମୟରେ ନିଷ୍ପତ୍ତି କରିବେ ସବୁ।
ଚର୍ଚ୍ଚା ହେଉଛି ଆପଣଙ୍କ ନାଁଟା ରେସ୍ରେ ଆଗରେ ଅଛନ୍ତି।
ଆମେ ରେସ୍ରେ ନାହୁଁ, କେବେ ନଥିଲୁ, ଆଜି ବି ନାହୁଁ।
ଦଳ ନିଷ୍ପତ୍ତି ନେଲେ ସାର୍?
ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ସେଟାକୁ ପାର୍ଟି ଆମ ରାଜ୍ୟର ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବ।
ଦଳରେ ବଡ଼ ବାର୍ତ୍ତା ଦେବାକୁ ବିଜେପି ଚାହୁଁଛି କି ପଞ୍ଚାୟତ ପୌର ପୂର୍ବରୁ?
ନିହାତି ଭାବରେ ସମାନ 3 ଦିନ ତଳେ ଆମର ଏଇ ରାଜ୍ୟ କାର୍ଯ୍ୟାଳୟରେ, ଦଳୀୟ କାର୍ଯ୍ୟାଳୟରେ ଠିଆ ହେଇକି ମୁଁ ଏ କଥା କହିଥିଲି। ଯେତେବେଳେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ମିଶିଥିଲେ, ସେଇ ସମୟରେ ମୁଁ ଏ କଥା କହିଥିଲି କି ଏଇଟା କେବଳ ଟ୍ରେଲର, ପିକ୍ଚର ଅଭି ବାକି ହେ। ଆଜି ପିକ୍ଚର ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କୃଷ୍ଣପ୍ରସାଦ ବ୍ଲକର ସମ୍ମାନୀୟ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଶ୍ରୀମତୀ ସରୋଜିନୀ ତରେଇ ଏବଂ ପୂର୍ବତନ ସମିତି ସଭ୍ୟ ଶ୍ରୀ ବିଜୟ ତରେଇ ସମେତ ତାଙ୍କର ସମର୍ଥକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ କହିବି ଏଇଟା ହେଉଛି ଗୋଟେ ଶୁଭ ଆରମ୍ଭ। ମିଶ୍ରଣ ପର୍ବର ପ୍ରକ୍ରିୟା ତ ବହୁତ ଆଗରୁ ଆରମ୍ଭ ହେଇଯାଇଥିଲା, ଇଲେକ୍ସନ୍ ପୂର୍ବରୁ ମଧ୍ୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ପାଇଥିଲେ। କିନ୍ତୁ ଏବେ ଯେଉଁ ଉଦ୍ଦେଶ୍ୟରେ ଆମେ ଆଗେଇ ଯାଉଛୁ, ମୁଁ କହିବି ଆମେ ଗୋଟେ ସାଇକ୍ଲୋନ୍ ଭଳିଆ ଆଗେଇ ଯିବୁ ଏବଂ ଅଟକିବୁ ନାହିଁ।
ବିଜେଡି ସସ୍ପେଣ୍ଡ କରିଛନ୍ତି ତାଙ୍କୁ।
ଆଜ୍ଞା, ମୁଁ କହିବି ସେ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର, ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି ତିନି ଜଣ, ସମାନ ତିନି ଜଣ ବାକି ରହିଯିବେ। ଜଣେ ତାମିଲନାଡ଼ୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ତିନ ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ। ଏମିତି ହିଁ ସସ୍ପେନସନ୍ ତାଙ୍କର, ଯେମିତି ଆମର ମିଶ୍ରଣ ପର୍ବ ଜାରି ରହୁଛି, ସେମିତି ତାଙ୍କର ସସ୍ପେନସନ୍ ପର୍ବ ମଧ୍ୟ ଜାରି ରହୁ।
କୃଷ୍ଣପ୍ରସାଦ ବ୍ଲକର ମୁଁ ଅଧ୍ୟକ୍ଷା। ଯେହେତୁ ମୋର କୃଷ୍ଣପ୍ରସାଦଟା ମାନେ ଦ୍ୱୀପାଞ୍ଚଳ ଭିତରେ ଅଛି, ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନାହିଁ, ସେଥିପାଇଁ ମୁଁ ଦେଖିଲି ଯେ ସରକାର ଯେହେତୁ ବିଜେପି ଅଛି, ମୁଁ ଭାରତୀୟ ଜନତା ଦଳ ଛାଡ଼ି ଜନତା ପାର୍ଟିରେ ସେଥିପାଇଁ ଯୋଗ ଦେଇଛି। ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ସଞ୍ଜୟ ଦାସ ବର୍ମା ନେତୃତ୍ୱକୁ ବିଶ୍ୱାସ କଲେନି କି ଆପଣ?
ନା, ମୁଁ ସେମିତି କିଛି କହିପାରିବିନି, କାହିଁକିନା ସିଏ ଦଳ ମୋ ପାଇଁ ଯେତିକି ଭଲ ଥିଲା, ଏ ଦଳ ବି ମୁଁ ଆଗକୁ ଯାଉଛି କେବଳ ଲୋକମାନଙ୍କର ସେବା କରିବା ପାଇଁ, ସେବକ ହିସାବରେ ମୁଁ ସେବା କରିବା ପାଇଁ ଯାଉଛି। ଏ ଦଳ ବି ମୋତେ ସେତିକି ସହଯୋଗ ଏବଂ ସହାନୁଭୂତି ଦେବ ଏବଂ ସମସ୍ତଙ୍କ ପାଖରେ ମୁଁ ଏତିକି କହିବାକୁ ଚାହୁଁଛି।
ଅନାସ୍ଥା ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା।
ଅନାସ୍ଥା ଆସିନି, ଅନାସ୍ଥା ଆସିଲେ ସେଥିପାଇଁ ବିଚାର କରାଯିବ କ'ଣ ହେବ କ'ଣ ନାହିଁ।
ଦଳ ସସ୍ପେଣ୍ଡ କରିଛି ଆପଣଙ୍କୁ?
ଦଳ ତ ସସ୍ପେଣ୍ଡ କଲା, ସସ୍ପେଣ୍ଡ କଲା ବୋଲି ମୋତେ ତ ଯେଉଁ ମାନେ ଗୋଟେ ଦଳ ମାନେ ବହିଷ୍କାର କଲା, ଗୋଟେ ଦଳ ତ ଏଣ୍ଟ୍ରି କଲା, ସେଥିପାଇଁ ଆଉ ମାନେ କିଛି ଭାବିବାର ନାହିଁ।
କ୍ଷମତା ପାଇଁ ଆସିଲେ ବୋଲି ଚର୍ଚ୍ଚା ହେଉଛି।
ନାଇଁ, କ୍ଷମତା ନାହିଁ, ମୁଁ ତ ସେବକ ହିସାବରେ ଆସିଛି ସେବା କରିବା ପାଇଁ, ମୁଁ କ୍ଷମତା ହିସାବରେ ଆସିନି। କିନ୍ତୁ ମୋ ଲୋକମାନେ କେମିତି, ମୋ ଜନସାଧାରଣ, ମୋ କୃଷ୍ଣପ୍ରସାଦବାସୀ କିଭଳି ଭାବରେ ସେମାନେ ତାଙ୍କ ସବୁ କାମ ମାନେ ସବୁ ଡେଭଲପମେଣ୍ଟ କାମ କେମିତି ପାଇପାରିବ ଏବଂ ବିକାଶ କେମିତି ହେଇପାରିବ କୃଷ୍ଣପ୍ରସାଦ ବ୍ଲକର, ସେଥିପାଇଁ ମୁଁ କୃଷ୍ଣପ୍ରସାଦ ମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।